ଶ୍ରୀ ହରିହର ଶାଳଗ୍ରାମ ଚନ୍ଦନ ଲେପା ପରେ ଯାଇକି ସେ ଶିଶୁଙ୍କୁ କ୍ଷୀରପାନ କରିଛନ୍ତି। ଯେଉଁ ଗୌରାଙ୍ଗ ମହାପ୍ରଭୁ ନବଦ୍ୱୀପରୁ ବାହାରି ଆସିଲେ, ନୀଳାଞ୍ଚଳରେ ଓଡ଼ିଶାର ଅନେକ ଜାଗାରେ ତାଙ୍କର ସ୍ମୃତି ରହିଛି। ମୋର ଗୁରୁ ବଡ଼ ଭାଇ ସମସ୍ତେ ଜାଣିନଥିବେ ପାରେ। ସମସ୍ତେ ପୁରୀ ଯାଉଛନ୍ତି, ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅନେକ ସ୍ମୃତି ରହିଛି। ଯଦି ପୁରୀ କେହି ଯାଆନ୍ତି ତାହେଲେ ପୁରୀର ଉତ୍ତର ଦ୍ୱାରକୁ ଯିବେ, ଦେଖିବେ ଯେଉଁ ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ଆସିଥିଲେ, ତାଙ୍କର ପାଦ ପଦ୍ମ ଚିହ୍ନ ପଥର ତରଳି ଯାଇଛି ଜଗନ୍ନାଥ ମନ୍ଦିରରେ। ଉତ୍ତର ଦ୍ୱାରରେ ଆଜି ଚନ୍ଦନ ତୁଳସୀ ରୁଚିତ ହେଉଛି। ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ପ୍ରଭୁଙ୍କର ପୂଜା ପାଉଛି। ଆଉ ଗମ୍ଭୀରା ଯେଉଁ ଗୌର ମହାପ୍ରଭୁ ରହିଥିଲେ, ଆଜି ସେ ଗୌର ଗମ୍ଭୀରା ଥରେ ଯାଇ ଦର୍ଶନ କରିବେ। ସୁନାର ଗୌରାଙ୍ଗ ମୂର୍ତ୍ତି ଆଜି ସେଠି ପୂଜିତ। ସମସ୍ତେ ଧବଳେଶ୍ୱର ଯାଇଥିବେ ମହାଦେବଙ୍କ ଦର୍ଶନ କରିବା ପାଇଁ, ସେଠି ବି ମଧ୍ୟ ଗୌରାଙ୍ଗ ମହାପ୍ରଭୁଙ୍କର ଗୋଟେ ସ୍ମୃତି ରହିଛି। ଶଶାପଡ଼ା ଘାଟ ବୋଲି ଗୋଟେ ମହାନଦୀ କୂଳରେ ଅଛି। ସେଠି ମହାପ୍ରଭୁ ଯେତେବେଳେ ନଦୀ ପାର ହେବା ପାଇଁ ଯାଇଛନ୍ତି, ଯେଉଁ ପଥର ଉପରେ ଠିଆ ହେଇଥିଲେ ସେ ପଥର ଆଜି ତରଳି ଯାଇଛି। ମହାନଦୀ ଗର୍ଭରେ ଅନେକ ବର୍ଷ ତଳୁ, 500 ବର୍ଷ ତଳୁ ସେ ପାଦ ପଦ୍ମ ଆଜି ବି ପୂଜିତ ହେଉଛି। ଯେତେବେଳେ ଧବଳେଶ୍ୱର ଯିବେ ତା ଦର୍ଶନ କରି ନିଶ୍ଚିତ ଆସିବେ।